ଭଗବତେ ବାସୁଦେବାୟ। ଏକାଦଶ ସ୍କନ୍ଦ 31 ଅଧ୍ୟାୟ। ମୁସଳେ ଯଦୁବନକୁଳ ଧ୍ୱଂସ ବର୍ଣ୍ଣନ ଅଧ୍ୟାୟ 31। ରାଜା ପରୀକ୍ଷିତ ଉବାଚ ଉଦ୍ଧବ କୃଷ୍ଣର ବଚନେ ଗଲେ ଯେ ବଦରିକାଶ୍ରମେ। ହରି ହରି ବୋଲ। ଉଦ୍ଧବକୁ ପ୍ରଭୁ ତତ୍ତ୍ୱ ଜ୍ଞାନ ସବୁ କହିଲେ, କ'ଣ କରିବୁ ଉଦ୍ଧବ, ତୁ ଯା ବଦରିକାକୁ ଯା। ଉଦ୍ଧବ କହିଲା, ପ୍ରଭୁ ବଦରିକା ଗଲେ ଆପଣଙ୍କ ଚରଣକୁ କ'ଣ ସେ ଅଧିକା? ହଁ, ତେଣୁ ପ୍ରଭୁଙ୍କର ରତ୍ନ ପାଦୁକା ଉଦ୍ଧବ ମୁଣ୍ଡରେ ମୁଣ୍ଡେଇକିରି କାନ୍ଦିକିରି ଗଲା ବଦରିକାକୁ। ହଁ, ତାପରେ କ'ଣ ହେଲା? ପୁଣି କି କଲେ ଚକ୍ର ପାଣି ବିସ୍ତାରି କହ ମୁନି ମଣି। ପରୀକ୍ଷିତ ରାଜା ପଚାରୁଛନ୍ତି ଶୁକଦେବକୁ, ତାପରେ କ'ଣ ହେଲା? ଯେ କାଳ ରୂପେ ଅବତରେ କୋଟି ବ୍ରହ୍ମାଣ୍ଡ ରୋମେ ଧରେ, ବ୍ରାହ୍ମଣ ସାପେ ଯଦୁବଂଶ ଶରୀର ତୁଲେ କଲେ ନାଶ, ଅଶେଷ ଜଗତ ମଙ୍ଗଳ ଯେ ରୂପ ଦେଖି କାମ ଭୋଳ, ଜନଲୋଚନ ମନୋହର ଅଶେଷ ଭୁବନ ସୁନ୍ଦର, ଯେ ନାରୀ ଦୃଷ୍ଟି ଅଙ୍ଗେ ପଡ଼େ ମନ ମୋହନ ଚିତେ ଜଡ଼େ, ଆସି ନ ପାରେ ମନ ଛାଡ଼ି ପ୍ରେମ ଲାଳସା ସୁଖେ ବୁଡ଼ି, ଯେ ରୂପ ଗୁଣ ସାଧୁ ଗଣେ କେବଳ ଶୁଣିଲେ ଶ୍ରବଣେ। ହରି ହରି ବୋଲ। ପରୀକ୍ଷିତ ରାଜା କହୁଛନ୍ତି, ଭଗବାନଙ୍କୁ ଦେଖିଲେ କାହା ମନ ମୋହିତ ନ ହବ? ଦେଖ, ଆମର ପ୍ରଭୁ ରଥରେ ଆସୁଛନ୍ତି, କିଏ କାହାକୁ ନିମନ୍ତ୍ରଣ ପ୍ରଭୁ କରୁଛନ୍ତି? ହଁ, କିନ୍ତୁ ତମେ ବାହାଘର ଗୋଟିଏ କର, ଯାହା ଘରକୁ ଯିବ କାର୍ଡ଼ଟି ଦବ, କହିବ, ସେ ଆସିବେ। କିନ୍ତୁ ପ୍ରଭୁ ଦେଖ, କୋଟି କୋଟି ଲୋକ ଆସୁଛନ୍ତି, କେତେ ଲକ୍ଷ ଲୋକ ବିଶ୍ୱ ସାରା, ଦେବତା ମାନେ ବି ଆସୁଛନ୍ତି ବିଶ୍ୱ ସାରା। ହଁ, ବିଶ୍ୱ ସାରା ଆସୁଛନ୍ତି ଲୋକମାନେ। ଦେଖ ପ୍ରଭୁଙ୍କର କେତେ କେତେ ତାଙ୍କର ରୂପ ମନୋହର, ଦେଖ ଆଟ୍ରାକ୍ସନ, ପ୍ରଭୁଙ୍କର କେତେ ଶକ୍ତି। ବାସ୍ ହେଲା। ଯେତେବେଳେ ପ୍ରଭୁଙ୍କୁ କହିଲେ କିଏ, ଆମର ବ୍ରହ୍ମା କହିଲେ ପ୍ରଭୁ ଆପଣ ଏଥରକ ବୈକୁଣ୍ଠକୁ ଚାଲନ୍ତୁ, ଏତେ ବର୍ଷ ହେଲାଣି, ଆପଣ ତ ସବୁ ଲୀଳା ଖେଳା ସରିଲାଣି। ନା ନା ନା, ମୋ ଲୀଳା ଖେଳା ପୂର୍ଣ୍ଣ ହେଇନି। ନା କ'ଣ ଅଛି ପ୍ରଭୁ ଆଉ ବାକି? ନା ଦେଖ, ମୋର ଯେଉଁ ଯଦୁ କୂଳର ପିଲାମାନେ ବହୁତ ବିଶୃଙ୍ଖଳ ଉଚ୍ଛୃଙ୍ଖଳ ହେଉଛନ୍ତି, ତେଣୁ ତାଙ୍କୁ ଯଦି ନ ମାରିକି ମୁଁ ବୈକୁଣ୍ଠକୁ ଯାଉଛି, ତାହେଲେ ମୁଁ ଆଉ ଧର୍ମ କ'ଣ ସ୍ଥାପନ କଲି? ମୋ ପିଲାମାନେ ତ ଦୁଷ୍ଟ। ହଁ ହଁ, ଯେମିତି ମନ୍ତ୍ରୀ ପୁଅ କହେ ମୋ ବାପା ତ ମନ୍ତ୍ରୀ, ଦୁଷ୍ଟ ହେଲେ ଅସୁବିଧା କ'ଣ? ବୁଝିଲ? ସେ ପିଲାମାନେ ସେମିତି ହଉଛନ୍ତି। ବାସ୍, ହଁ ଯିବେ। ତାପରେ ଯଦୁକୂଳ ଧ୍ୱଂସ ହେଲା ପରେ ପ୍ରଭୁ ବୈକୁଣ୍ଠକୁ ଗମନ କରିବେ। ସର୍ବ ବିଷୟ ପାଶୋରନ୍ତି, ଗୃହ ଦେହକୁ ନ ସ୍ମରନ୍ତି, ଆଜାନୁ ଲମ୍ବେ ଚାରି କର, ବଚନ ଅମୃତ ମଧୁର, ଏ ରୂପ ଅର୍ଜୁନର ରଥେ ଦେଖି ମରିଲେ ଯୁଦ୍ଧେ ଯେତେ, ନିଜ ଶରୀର ପ୍ରାସୋରିଲେ ତାହାର ଶରୀରେ ପଶିଲେ, ସେ ଦେହ ତେଜିଲେ କି ଅର୍ଥେ, ଯଶ ବିସ୍ତାରି ଏ ଜଗତେ। ହରି ହରି ବୋଲ। କୁରୁ ପାଣ୍ଡବ ଯୁଦ୍ଧ ଯେଉଁ ହେଇଥିଲା, କେବଳ ପ୍ରଭୁ କରେଇଥିଲେ ଅଧର୍ମକୁ ନଷ୍ଟ କରିବେ, ନାଶ କରିବେ, ଧର୍ମକୁ ସ୍ଥାପନା କରିବେ। ଅର୍ଜୁନ ଯେତେବେଳେ ମନା କଲା, ପ୍ରଭୁ ମୋର ପିତାମହ ଭୀଷ୍ମ ଅଛନ୍ତି, ମାମୁଁ ଭାଇ ସମସ୍ତେ ଅଛନ୍ତି, ତାଙ୍କୁ ମୁଁ ମାରିପାରିବିନି। ପ୍ରଭୁ ରାଗିଗଲେ, କହିଲେ ତୁ ମାରିବୁନି ତ? ଚକ୍ରକୁ ସ୍ମରଣ କଲେ, ଚକ୍ର ପ୍ରଭୁଙ୍କ ହାତକୁ ଆସିଗଲା। ଅର୍ଜୁନ ଦେଖି ଡରିଗଲା, ପ୍ରଭୁ ଆପଣଙ୍କ ଚକ୍ର କ'ଣ ହବ ଅବସ୍ଥା ଅବିକା? ହଉ ପ୍ରଭୁ, ଆପଣ ଯାହା କହିବେ ମାନିବି। ହଁ, ବୋଲନ୍ତି ଶୁକ ମୁନିବର, ଶୁଣ ହେ ମହିମା କୃଷ୍ଣର। ହରି ହରି ବୋଲ। ଶ୍ରୀ ଶୁକ ଉବାଚ। ପ୍ରଭୁଙ୍କର ମହିମା ଶୁକଦେବ ବର୍ଣ୍ଣନା କରୁଛନ୍ତି। କୃଷ୍ଣର କାଳ ଚକ୍ର ଘାତେ ଦ୍ୱାରକା କମ୍ପିଲା ଅଦ୍ଭୁତେ, ବିବିଧ ଉତ୍ପାତ ପ୍ରତ୍ୟକ୍ଷେ ଭୂମି ଗଗନ ଅନ୍ତରୀକ୍ଷେ, ତା ଦେଖି ଦେବକୀ ନନ୍ଦନ ନିକଟେ ରାଇ ବନ୍ଧୁଜନ। ପ୍ରଭୁଙ୍କର ସବୁ ମାୟା। ଦ୍ୱାରକାରେ ଏମିତି କରିଦେଲେ ଦ୍ୱାରକାପୁରୀ ଖାଲି କମ୍ପିଲା। ଯଦି କମ୍ପିଲା, ପ୍ରଭୁ ତ ମାନବୀୟ ଲୀଳା କରୁଛନ୍ତି ନା, ଯଦି ଦ୍ୱାରକାପୁରୀ କମ୍ପିଲା, ଭାଇକି ଡାକୁଛନ୍ତି ପ୍ରଭୁ କୃଷ୍ଣ। କୃଷ୍ଣ ତାଙ୍କ ଭାଇକି ଡାକୁଛନ୍ତି। ହଁ, ନିକଟେ ରାଇ ବନ୍ଧୁଜନ, ବନ୍ଧୁଜନକୁ ଡାକିଲେ, ତାଙ୍କ ଭାଇକି ଡାକିଲେ। ଉଗ୍ରସେନର ତୁଲେ ହରି ସୁଧର୍ମା ମଧ୍ୟେ ବିଜେ କରି, ବୋଲନ୍ତି ପ୍ରଭୁ ଦାମୋଦର ଶୁଣ ସକଳ ଯଦୁବୀର, ଦେଖ ଉତ୍ପାତ ଏ ପ୍ରତ୍ୟକ୍ଷେ ଭୂମି ଗଗନ ଅନ୍ତରୀକ୍ଷେ, ଏ ଧୂମକେତୁ ଭୟଙ୍କର ଦେଖ ଦିବସେ ଅନ୍ଧକାର। ସବୁ ଡାକୁଛନ୍ତି ତାଙ୍କର ଯଦୁ କୂଳର ପିଲାମାନଙ୍କୁ, ନାତି ପୁଅ ସମସ୍ତଙ୍କୁ। ଉଗ୍ରସେନ ରାଜା ଅଛନ୍ତି, ଡାକୁଛନ୍ତି, ଆସ ଆସ ଦେଖ ଏ ଦ୍ୱାରକାପୁରରେ କି ଅନ୍ଧକାର ଘୋଟିଗଲାଣି, କି ବିପାତ ଆରମ୍ଭ ହେଲାଣି। ପ୍ରଭୁ କରେଇଛନ୍ତି ତାକୁ ସବୁ, ପ୍ରଭୁ କରେଇଛନ୍ତି। ହଁ, ବାସ୍ ବାସ୍, ହଁ, ସେ ସବୁ ମାନେ ଯୋଉଟା ନିୟମ, ବିନା ଦୋଷରେ ମାରିବେନି ପ୍ରଭୁ। ଅବନୀ କମ୍ପେ ଘନ ଘନ ଅଦ୍ଭୁତ ଶୁଭେ ଘୋର ସ୍ୱନ। କମ୍ପୁଛି ଅବନୀ ପୃଥିବୀ, ଏ ଘୋର ପ୍ରଚଣ୍ଡ ଅଦ୍ଭୁତ, ଏ ପୁରେ ରହିବା କେମନ୍ତ। ପ୍ରଭୁ କହୁଛନ୍ତି, ଆରେ ପିଲାମାନେ, ଆମେ ଏଠି କେମିତି ରହିବା? ଇଏ ତ ପୁରା ଏମିତି ପୁରା ଅନ୍ଧାର ହେଇଗଲାଣି, ଏତେ ଜୋରେ ପବନ ଶବ୍ଦ ହଉଛି, ଆମେ ଏଥିରେ କେମିତି ରହିବା? ଦେଖ କେମିତି କରୁଛନ୍ତି ପ୍ରଭୁ। ନିଶ୍ଚୟ ସର୍ବେ ଯିବା ନାଶ, ଏ ପୁରେ ନ କରିବା ବାସ। ହରି ହରି ବୋଲ। ଏଇ ଯୋଉ ପୁର ଦ୍ୱାରକା କି ବୋଧେ ଧ୍ୱଂସ ହେଇଯିବ, ଆମେ ଏଠି କେମିତି ରହିବା? ହଁ, ଦଣ୍ଡେ ନଥିବା ଦ୍ୱାରକାଏ ମୋତେ ଲାଗଇ ମହାଭୟ। ପ୍ରଭୁ କହୁଛନ୍ତି ଦଣ୍ଡେ ହେଲା ଆଉ ରହିବାନି ଏଠି, ମତେ ବି ଡର ମାଇଲାଣି। ପ୍ରଭୁ କହୁଛନ୍ତି ପିଲାମାନଙ୍କ ମନକୁ କେମିତି ମନେଇକି ନେବେ। ହଁ, କହିଲେ ମତେ ବି ଡର ମାଇଲାଣି। ପ୍ରଭୁ କହୁଛନ୍ତି ପ୍ରଭାସ ତୀର୍ଥେ ଚାଲ ଯିବା, ଦ୍ୱାରକା ନିମିଷେ ନଥିବା। ଆଉ ଟିକିଏ ମାତ୍ର ଏଠି ରହିବାନି, ଏଇଟା ଡର ମାଇଲାଣି। କ'ଣ ଅବସ୍ଥା ହବ ଏ ଦ୍ୱାରକାପୁରୀର? ଆମେ ଚାଲ ପ୍ରଭାସ ତୀର୍ଥକୁ ପଳେଇବା। ହଁ ପରା। ସେ ତୀର୍ଥେ ପ୍ରାଚୀ ସରସ୍ୱତୀ ସ୍ନାନେ ସକଳ ରିଷ୍ଟ ଶାନ୍ତି। ସେଇ ପ୍ରଭାସ ତୀର୍ଥରେ ପ୍ରାଚୀ ସରସ୍ୱତୀ ପୂର୍ଣ୍ଣ ତୀର୍ଥ ଏସବୁ, ଚାଲ ଆମେ ସେଇଠି ସ୍ନାନ କରି ଆମର ସବୁ ରିଷ୍ଟ ଖଣ୍ଡନ କରିଦେବା। ହଁ, ବୃଦ୍ଧ ବାଳକ ନାରୀ ଗଣ ରାତ୍ର ହୁଁ କରନ୍ତୁ ପ୍ରୟାଣ, ଦ୍ୱାରକା ଆଶା ଛାଡ଼ି ଦୂରେ କେହି ନ ରହଏ ନଗ୍ରରେ। କେହି ଆଉ ରୁହନି ଏଠି। ହଁ, ସେ ଜଳେ ସ୍ନାନ କରି ତୋ ସେ ଦିନ ବଞ୍ଚିବା ଉପବାସେ। କଣ ଦେଖ, ପୁଣି ଆହୁରି ଗୋଟେ ପ୍ଲାନ୍ ପ୍ରଭୁ ପକେଇଲେ। ସେଠି ସ୍ନାନ କରିବା, ଉପାସରେ ରହିବା, ଆଉ ସେଠି କଣ ଖାଇବା? ହଁ, ଘେନି ସକଳ ଉପହାର ସେ ତୀର୍ଥେ ସ୍ନାନ ଦାନ କର। ଚାଲ ସେଇଠି ସ୍ନାନ କରିବା, ଦାନ କରିବା, ଉପାସ ରହିବା, ଆଉ କଣ କରିବା? ପିତୃଦେବତା ଋଷି ଗଣେ ବୈଦିକ ଉତ୍ତମ ବ୍ରାହ୍ମଣେ ଆନନ୍ଦେ କରି ନାନା ଦାନ ସୁବର୍ଣ୍ଣ ତିଳ ବସ୍ତ୍ର ଅନ୍ନ। ପିତୃପୁରୁଷଙ୍କୁ ସବୁ ଦାନ ଦିଆଯାଏ, ପିତୃପୁରୁଷଙ୍କୁ, ତାଙ୍କୁ ଏଇସବୁ କଲେ ସେମାନେ ଖୁସି ହେବେ। ଆଉ ବ୍ରାହ୍ମଣ ଏଇମାନଙ୍କୁ ସବୁ ଆମେ ଦାନ ଦେବା, ବସ୍ତ୍ର ଅନ୍ନ। ହଁ, ଅଶ୍ୱ କୁଞ୍ଜର ଭୂମି ରଥ ଗୋରୁ ମହିଷୀ ଯୂଥ ଯୂଥ, ଏ ଯେ ଉତ୍ତମ ବିଧି ସାର ସକଳ ମଙ୍ଗଳ ଆଚାର। ଗୋରୁ ମହିଷୀ ଘୋଡ଼ା, ଆକୁ ସବୁ ଆମେ ଚାଲ ନେଇକିରି ଦାନ କରିବା। ଗୋରୁ ଦେବତା ସୁବ୍ରାହ୍ମଣ ଏ ପୂଜା ପରମ କାରଣ। ଗୋରୁ ଦେବତା ବ୍ରାହ୍ମଣ ଆକୁ ସବୁ ପୂଜା କରିବା, ୟାକୁ ସବୁ ପୂଜା କଲେ ମଙ୍ଗଳ ହେଇଥାଏ।
ପ୍ରଭୁ କହୁଛନ୍ତି ପିଲାମାନଙ୍କୁ, ଚାଲ ଆମେ ସେଇଠି ପୂଜା କରିବା। ଅରିଷ୍ଟ ଖଣ୍ଡନ ଏ ବିଧି ନିଗମ ବଚନେ ପ୍ରସିଦ୍ଧି। ଆମ ରିଷ୍ଟ ଆକୁ କଲେ ଆମ ରିଷ୍ଟ ଖଣ୍ଡନ ହେବ। ବ୍ରାହ୍ମଣକୁ ଦାନ ଦେବା, ଗାଈ ଗୋ ଦାନ, ସ୍ୱର୍ଣ୍ଣ ଦାନ, ବସ୍ତ୍ର ଦାନ, ଅନ୍ନ ଦାନ, ଏଇସବୁ ବାସ୍। ତେଣୁ ଆମେ ସମସ୍ତେ ସେଇଠି ଦାନ କରିବା, ହେଲେ ଆମର ରିଷ୍ଟ ଖଣ୍ଡନ ହବ। ଏଣୁ ସକଳ ଯଦୁ ଜନ ରିଷ୍ଟ ଖଣ୍ଡନେ ଦେବା ଦାନ। ଏମନ୍ତେ କୃଷ୍ଣର ବଚନେ ଯାଦବେ ଭାଳି ଏକ ମନେ। ବୋଲନ୍ତି ଧନ୍ୟ କୃଷ୍ଣ କଥା, ଏଣେ ଖଣ୍ଡି ବରିଷ୍ଠ ବ୍ୟଥା। ହରି ହରି ବୋଲ। ପ୍ରଭୁ ମାୟା କରିଦେଉଛନ୍ତି। କହିଲା ହଁ ଠିକ କଥା କହିଛ ତମେ, ଠିକ କଥା କହିଛ, ସତରେ ଚାଲ ଆମେ ସେ ସ୍ନାନ କରି ଦାନ କରିବା, ଆମ ରିଷ୍ଟ କଟିବ। ଏମନ୍ତ ଭାଳି ଏକ ଚିତେ ଯାନ ଆରୋହୀ ଯେଝା ମତେ, ଯେଝା ଯେଝା ବାହନରେ ସବୁ ଚଢ଼ିଲେ। ରାତ୍ର ହୁଁ ଗଲେ ଯୁଥେ ଯୁଥେ ମିଳିଲେ ସରସ୍ୱତୀ ତୀର୍ଥେ। ବେଳାବେଳି ବାହାରିଲେ, ହଁ ବେଳାବେଳି ବାହାରିଲେ ଯିବେ ପରେ ପହଞ୍ଚିବେ। ଆନନ୍ଦେ ପଶି ପୁଣ୍ୟ ଜଳେ କରନ୍ତି ସ୍ନାନ କୁତୂହଳେ, ଖୁସି ହେଇକି ସ୍ନାନ କରୁଛନ୍ତି। ଯେ ବିଧି କୃଷ୍ଣ ଉପଦେଶେ ଦିନ ବଞ୍ଚିଲେ ଉପବାସେ। ପ୍ରଭୁ କହିଛନ୍ତି ଆମେ ଦିନ ଯାକ ଉପାସରେ ରହିବା, କ'ଣ ଖାଇବା ସେଠି ରହିଲେ, ସ୍ନାନ କଲେ। ପ୍ରଭୁ କହିଛନ୍ତି ଉପାସ ରହିବା, ଉପାସ ରହିଲେ। ନାନା ପ୍ରକାରେ ଦେଇ ଦାନ ତୋଷିଲେ ବିପ୍ରଙ୍କର ମନ। ଦିବସ ଅବଶେଷ କାଳେ ସକଳେ ବସି ଏକ ମେଳେ। ଦିନ ଯାକ ସବୁ ଦାନ ଧର୍ମ କଲେ, ଯେମିତି ଦିବସ ଅବଶେଷ ମାନେ ସନ୍ଧ୍ୟା, ସନ୍ଧ୍ୟାବେଳେ ଏକାଠି ବସିଲେ ସମସ୍ତେ। ହଁ, ଦିନ ଯାକ ଉପାସ ଅଛନ୍ତି। ହଁ, ଦୈବ ଯୋଗେ ହତ ଜ୍ଞାନ ଯାଦବେ କଲେ ମଦ୍ୟପାନ। ପ୍ରଭୁ କରୁଛନ୍ତି ସବୁ ମାୟା। ଭୋକରେ ଏଣେ ଅଛନ୍ତି, ମାୟା କରିଦେଲେ, ପିଇଦେଲେ, ମଦ ପିଇଦେଲେ। କୃଷ୍ଣ ମାୟାରେ ବିମୋହିତ ହୋଇଲେ ସର୍ବେ ମହାମତ। ମଦ ପିଇଲେ ମତ ହୁଅନ୍ତି ନା? ହଁ ମାଉସୀ, ବାସ୍ ବାସ୍। ଫଳିଲା ବ୍ରହ୍ମ ସାପ ଫଳ, ଅଦ୍ଭୁତେ ଉଠିଲା କନ୍ଦଳ। ତାଙ୍କ ତାଙ୍କ ଭିତରେ କଜିଆ ଗୋଳ ଆରମ୍ଭ କରିଦେଲେ। କାହିଁକି ଆଗରୁ ଅଭିଶାପ ପାଇଛନ୍ତି। ହଁ, ମୁସଳ, ଏଇ ମୁସଳ ତମର ଯଦୁବଂଶ ଧ୍ୱଂସ କରିବ। ତାଙ୍କ ତାଙ୍କ ଭିତରେ ବାଡାବାଡି ହେଇଛି, ବାସ୍ ବାସ୍ କନ୍ଦଳ ଲାଗିଲା। ବେଣୁ ଘର୍ଷଣେ ଅଗ୍ନି ଜେନେ ତକ୍ଷଣେ ଉଠେ ଘୋର ବନେ। ଏମିତି ମାଡ଼ ପିଟାପିଟି ହେଇଗଲେ। ଶୂନ୍ୟେ ପଡ଼ିଲା ଥାଟ ହୁରି ଯାଦବେ କରେ ଶସ୍ତ୍ର ଧରି। ସବୁ ଯେ ଯାହା ଯାହା ଅସ୍ତ୍ର ଶସ୍ତ୍ର ଧରି ଆରମ୍ଭ କରିଦେଲେ। ଗଦା ମୁଦ୍ଗର ଅସିବର ଧନୁକ ଭୂଷଣ୍ଡି ତୋମର ଏମନ୍ତେ ନାନା ଶସ୍ତ୍ର ଧରି ଧାଇଁଲେ ଘୋର ନାଦ କରି। ଯେଝା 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 ଯେଝା, କେହି ଆଉ ମାନୁନାହାନ୍ତି କିଏ କାହା ଭାଇ କିଏ କାହାର ପୁଅ, କିଛି ଆଉ ନାହିଁ। ବାସ୍ ତାଙ୍କର ତ ମତି ଭ୍ରମ ହେଇଯାଇଛି ନା। ଧାମନ୍ତି ଅତି ଭୟଙ୍କରେ ଘୋର ସମର ନଦୀ ତୀରେ। ସେଇ ସରସ୍ୱତୀ ତୀର କୂଳରେ ଘୋର ଯୁଦ୍ଧ ଆରମ୍ଭ ହେଇଗଲା। ହଁ, ରଥେ କେ ଯୁଝେ ରଣ ମଧ୍ୟେ କେ ଗୋରୁ ମହିଷୀର କନ୍ଧେ। କିଏ ଗୋରୁ ଉପରେ ମଇଁଷି ଉପରେ ବସିଛନ୍ତି, ଯୁଦ୍ଧ କରୁଛନ୍ତି। ଖର ଉସ୍କର କନ୍ଧେ ବସି କେ ଯୁଝେ ଘୋରେ ରଣ ପଶି। ଯେଝାର ଯେଝା ବାହନ, ଓଟ ଘୋଡ଼ା ସବୁ ଆଣିଛନ୍ତି। ଗଜର ଗଜ ଗଜର କନ୍ଧେ କେ ଯୁଝନ୍ତି, ଅଶ୍ୱର ପୃଷ୍ଠେ ଆରୋହନ୍ତି। ମୂଷଳ ମୁଦ୍ଗର ପ୍ରହାରେ ଯୁଝନ୍ତି ଘୋର ଅନ୍ଧକାରେ। କେମିତି କରେଇଛନ୍ତି ପ୍ରଭୁ? ଦିନର ଅବଶେଷ ସନ୍ଧ୍ୟାବେଳେ ଆରମ୍ଭ ହେଲା, ରାତି ବାସ୍ କେହି କାହାକୁ ଆଉ ଦେଖିବାକୁ ନାହିଁ। ଇଏ ମୋର ପୁଅ, ଇଏ ମୋର ବାପା, ଇଏ ମୋର ନାତି, କେହି କାହାକୁ ଦେଖିବାର ନାହିଁ। ଯୁଝନ୍ତି ଘୋର ଅନ୍ଧକାରେ। ଅଦ୍ଭୁତ ମୂଷଳ ସମରେ ମୁଖ ନ ଦିଶେ ଅନ୍ଧକାରେ। ଆଉ କାହାରି କେହି ମୁଖ ଦେଖି ପାରୁନାହାନ୍ତି ନା, ମୁହଁ ଅନ୍ଧାର ହେଇଗଲା। ପ୍ରଭୁ କେମିତି କରେଇଛନ୍ତି ଦେଖ। ହଁ, ସ୍ୱଭାବେ ମହାବୀର ଗଣେ ଯୁଝନ୍ତି ହସ୍ତି ଜେନେ ବନେ।
ହଁ, ମତ ହସ୍ତି ଗୁଡ଼ା ଏମିତି କରନ୍ତି, ତାଙ୍କ ତା ଭିତରେ ଲଢ଼ା ଲଢ଼ି ହେଇଯାଆନ୍ତି। ହଁ, ରୁକ୍ମିଣୀ ସୁତ ଶାମ୍ବ ସଙ୍ଗେ ଘୋର ଗର୍ଜନ ରଣ ରଙ୍ଗେ, ଭୋଜ ଅକ୍ରୂର ଅନ୍ୟେ ଅନ୍ୟ ସାତ୍ୟକୀ ଅନିରୁଦ୍ଧ ପୁଣ, ସଂଗ୍ରାମ ଜିତ ଉଗ୍ରସେନ ରୋଷେ କରନ୍ତି ଘୋର ରଣ। ସମସ୍ତେ ରାଗି ଯାଇଛନ୍ତି, ସମସ୍ତେ ପକେଇ ଦେଇଛନ୍ତି ନା, ଆଉ କେହି କାହାକୁ ଆଉ ଛାଡୁନାହାନ୍ତି। ସହସ୍ର ଜିତ ଶତ ଜିତ ସୁମିତ୍ର ସଙ୍ଗରେ ସୁରଥ, ସବୁ ପୁଅଙ୍କର, ପ୍ରଭୁଙ୍କର ପୁଅ ନାତି ସବୁ ନା। ଦୁର୍ମଦ ଅନ୍ଧ ଯଦୁ ଗଣ ଅନ୍ୟନ୍ୟ କଲେ ଘୋର ରଣ, ଶ୍ରୀକୃଷ୍ଣ ମାୟା ବିମୋହିତ ଯୁଦ୍ଧ କରିଣ ହେବେ ହତ। ଏଇ ଯୁଦ୍ଧ କରିକି ସେ ମରିବେ ମାଉସୀ। ଆମ କଳି ଯୁଗରେ ଶେଷରେ ସେୟା ହବ, ମଣିଷ ରକ୍ତ ମଣିଷ ପିଇବ। ହଁ, ବାସ୍, ପ୍ରଭୁ ଗୋଡ଼ାରେ ଆସିକି ବୁଲେଇବେ ବାସ୍। ମାଥୁର ସୁରସେନ ମଧୁ ଭୋଜ ସାତ୍ୱତ ବୃଷ୍ଣି ଯଦୁ, ଦୁର୍ମଦ ମତ ଘୋର ରଣେ ଯୁଦ୍ଧ କରନ୍ତି ଜଣେ ଜଣେ, କୋପେ ଯୁଝନ୍ତି ପିତା ପୁତ୍ରେ ଦାରୁଣ ଯୁଦ୍ଧ ମିତ୍ରେ ମିତ୍ରେ। ସାଙ୍ଗ ସାଙ୍ଗ, ବାପ ପୁଅ, କେହି କାହାକୁ ଆଉ ଦେଖୁନାହାନ୍ତି। ଜ୍ଞାନ ଥିଲେ ସିନା ହବ, ଜ୍ଞାନ ତ ନାହିଁ ନା, ମଦ ପିଇ ଦେଇଛନ୍ତି, ଅଜ୍ଞାନ ହେଇଯାଇଛନ୍ତି, ସେଥିପାଇଁ ଯେ ଆଉ କେହି କାହାକୁ ଛାଡୁନାହାନ୍ତି। ସିଏ କହୁନି କି ମୋ ବାପା, ସିଏ କହୁନି ମୋ ପୁଅ। ହଁ, ସାଙ୍ଗ ସାଙ୍ଗ ସୁହୃଦ ସୁହୃଦେ ନ ଚାହିଁ କୋପେ ଯୁଝନ୍ତି ଭାଇ ଭାଇ, ଭାଇ ଭାଇ କି ମାରୁଛି। ହଁ, ମାତୁଳ ଭଗିନୀ କୁମରେ ଯୁଝନ୍ତି ଜ୍ଞାତି ସହୋଦରେ, ଲଜ୍ଜା ପୀରତି ତେଜି ଦୂରେ ଯୁଝନ୍ତି ଘୋର ଅନ୍ଧକାରେ। ପ୍ରଭୁ ସନ୍ଧ୍ୟାବେଳେ ହିଁ ତାଙ୍କର ମତିଭ୍ରମ ହେଇଛି, ମଦ ପିଇଛନ୍ତି। ଦିନରେ ହେଇଥିଲେ ଅବା ରକ୍ଷା ପାଇଯାଇଥାନ୍ତେ, କେହି ଦେଖା ଦେଖି ହେଇକିରି। ହଁ, କେମିତି ପ୍ରଭୁ କରୁଛନ୍ତି କାମ ଦେଖ। ହଁ, ଦୁଃସହ ପ୍ରହାରେ ପ୍ରଚଣ୍ଡ ଶସ୍ତ୍ରେ ଭାଜିଲେ ଖଣ୍ଡ ଖଣ୍ଡ, ଖଣ୍ଡ ଖଣ୍ଡ ହେଇଗଲେ। ବିନ୍ଦୁ ତୁଟିଲେ ଧନୁଶର ଗଦା ଖଡ଼ଗ ହେଲା ଚୁର, ଭାଙ୍ଗି ଭୁଙ୍ଗି ଗଲା ଧନୁଶର। କିଏ ଯାହା ଶସ୍ତ୍ର ଧରିଥିଲେ ସବୁ ଭାଙ୍ଗି ଭୁଙ୍ଗି ପକଉଛନ୍ତି ବାଡାବାଡି ହେଇକିରି। ଅରୁଣ ପ୍ରକାଶେ ଗଗନ ମିଳିଲେ ଏରକାର ବନ। ହେଲା ବେଳକୁ ସକାଳେ ଯାଇ ଏରକାର ବନ ସେଇଠି ମିଳିଲେ, ଏକାଠି ପହଞ୍ଚିଗଲେ। ବ୍ରାହ୍ମଣ ସାପେ ଲୌହ ଜାତ ତୀକ୍ଷ୍ଣ ତ୍ରିଶିର ବଜ୍ରବତ। ଏରକାର ବନ କୋଉଠି ହେଇଥିଲା? ଯେତେବେଳେ ସେ ମୂଷଳଟାକୁ ଘୋରିଲେ, ଯୋଉ ଟିକେ ଟିକେ ସମୁଦ୍ର ଜଳରେ ଯୋଉ ପଡିଲା, ସେଇ ଯାଇ ଏକାଠି ଗୋଟେ ଏରକାର ବନ ହେଇଛି। ଦେଖ ବା ସେଇଠି ମରିବେ। ମାନେ ସେ ଯୋଉ ମୂଷଳ ଅଭିଶାପରେ ବ୍ରାହ୍ମଣ ମାନେ ଅଭିଶାପ ଦେଲେ, ଏଇ ମୂଷଳ ତମ ଯଦୁବଂଶ ଧ୍ୱଂସ କରିବ। ଉଗ୍ରସେନ ରାଜା ଥିଲେ, କହିଲେ ହଉ ତମେ କଣ କର, ନେଇଯାଅ ତାକୁ, ପୁରା ଘୋରି ଘୋରି ସମୁଦ୍ର ଜଳରେ ଘୋରି ଘୋରିକି ସାରିଦିଅ। ସମୁଦ୍ର ପାହାଡ଼ ଉପରେ ବସି ସମୁଦ୍ର ଜଳ ଆଣି ଘୋର, ସେ ସବ ଯାଇ ସମୁଦ୍ର ଜଳରେ ଟିକ୍ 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 ହେଇ ପଡ଼ିବ। ସେ ଯୋଉ ମୂଷଳର ଟିକେ ଟିକେ ଅଂଶ ଗୋଟେ ଏରକାର ବନ ହେଇଯାଇଛି। ଏମାନେ ଯୋଉ ସେଇଠି ପହଞ୍ଚିଗଲେ। ତାପରେ ଯୋଉ ଶେଷରେ ମାଛ ଟିକେ ଫୋପାଡ଼ି ଦେଲେ, ଆଉ ଟିକେ ଅଛି, କହିଲେ ଟିକେ କ'ଣ ଧ୍ୱଂସ କରିବା, ଆଉ ପକେଇଦେଲେ ସମୁଦ୍ରକୁ, ଗୋଟେ ମାଛ ଗିଳିଦେଲା। ତାକୁ ଜାରା ଶବର ନେଇକିରି କାଟିଲା ବେଳକୁ ତା ଭିତରୁ ଚକ ଚକ ବାହାରିଲା। ସିଏ ସେଠୁ କହିଲେ ବଢିଆ ହେଇଛି, ମୋ ଧନୁ ସରରେ ଆକୁ ଦେଇଦେବି, ବାସ୍ ପ୍ରଭୁଙ୍କୁ ସେ ବାସ୍ ହେଲା। ବ୍ରାହ୍ମଣ ସାପେ ଲୌହ ଜାତ ତୀକ୍ଷ୍ଣ ଶ୍ରୀଶିର ବଜ୍ରବତ, ବଜ୍ର ଭଳିଆ ହେଇଯାଇଛି। ସେ ଯୋଉ ଟିକେ ଟିକେ ଘୋରି ଘୋରି ପଡିକି ସମୁଦ୍ରର ଏରକାର ବନ ହେଇଛି, ସେ ବଜ୍ର ଭଳିଆ ହେଇଯାଇଛି। କରେ ଧରନ୍ତି ମୁଷ୍ଟି ମୁଷ୍ଟି ପ୍ରହାରେ ଛିଡେ କୋଟି କୋଟି, ଏରକା ବନେ ଘୋର ରଣେ ସଂଗ୍ରାମ କଲେ ବୀରଗଣେ। ସେଠି ଯାଇ ପୁଣି ଫାଇଟିଂ କଲେ ତାଙ୍କ ଭିତରେ, ଆଉ ଯେତିକି ଅଛନ୍ତି ସେତିକି ଗଲେ। ଗଗନେ ଆଦିତ୍ୟ ପ୍ରକାଶେ ଯେ ଅବା ଥିଲେ ଯେଉଁ ଦେଶେ, ପ୍ରବାସ ହେଲେ ତହିଁ ଆସି ଯୁଦ୍ଧ କରନ୍ତି ରଣ ରଣେ ପଶି। ଗଗନେ ଆଦିତ୍ୟ ପ୍ରକାଶେ ମାନେ ସୂର୍ଯ୍ୟ ଯେତେବେଳେ ଉଠିଗଲେ, ସକାଳ ହେଇଗଲା, ଯିଏ ସବୁ ଯୁଦ୍ଧ କ୍ଷେତ୍ରରେ ପଡ଼ିଥିଲେ, ଟିକେ ସୁଖୁ ସୁଖୁ ହଉଥିଲେ, ସିଏ ସବୁ ଦୌଡ଼ିଲେ ସେ ଏରକା ବନକୁ।
ସମୂଳେ ଧ୍ୱଂସ ହବ ନା ମାଉସୀ, କେହି ଗୋଟିଏ ହେଲେ ରହିବେନି, ପୁରା ମୂଳପୋଛ କରିବେ ପ୍ରଭୁ। ଏମିତି କଳିଯୁଗ ହବ ଶେଷରେ। ତେଣୁ ସେମାନେ ଯାଇକି ସେଠି ଦିନ ଦେଖି ଦଉଛନ୍ତି, ଆରେ ଇଏ ମୋତେ ମାରିଥିଲା, ଯାଇକି ସେଠି ଅଛି, ଦୌଡ଼ିଲେ ତା ପାଖକୁ। ହେଲା, ପ୍ରବେଶ ହେଲେ ତହିଁ ଆସି ଯୁଦ୍ଧ କରନ୍ତି ରଣେ ପଶି। ସେ ଯେତିକି ଭିତରେ ଯୁଦ୍ଧ ହେଇଥିଲା, ଇଏ ଆଉ ଯାଇ ଏକାଠି ହେଇଗଲେ। ଦିନେ ଦିଶୁଛି ଏ ମୋତେ ମାରିଛି, ମୁଁ ତାକୁ ମାରିବି। ଦେଖ କେମିତି ମରୁଛନ୍ତି, ପରସ୍ପର ଭିତରେ କେମିତି ମରୁଛନ୍ତି। ଦେଖି ଧାଇଁଲେ ଗଦାଧର, ଡାକନ୍ତି ନକର ସମର, ଯାଦବ ମଦେ ଅଚେତନ, ନ ଶୁଣି ଗୋବିନ୍ଦ ବଚନ। ହରି ହରି ବୋଲ। ଲୋକ ଲଜ୍ଜାକୁ ପ୍ରଭୁ କହୁଛନ୍ତି, ଆରେ ରୁହ ରୁହ, କାହିଁ ସବୁ ନାଟ ଲଗେଇଛନ୍ତି ପ୍ରଭୁ। ରୁହ ରୁହ, କାହିଁକି ଯୁଦ୍ଧ କରୁଛ? ଯାଦବ ମଦେ ଅଚେତନ, ମଦ ପିଇ ଦେଇଛନ୍ତି, ତାଙ୍କର ହୋସ ନାହିଁ। ହଁ, ନ ଶୁଣି ଗୋବିନ୍ଦ ବଚନ, ପ୍ରଭୁଙ୍କ କଥା ଆଉ ଶୁଣୁନାହାନ୍ତି। ନାନା ଆୟୁଧ ଧରି କରେ କୃଷ୍ଣଙ୍କୁ ବେଡ଼ିଲେ ସମରେ, ପକେଇ ଦେଇଛନ୍ତି ମାଲ। ତେଣୁ ବାପା କିଏ, ଭାଇ କିଏ, ବନ୍ଧୁ କିଏ, କେତେବେଳେ ସେତେବେଳେ ତ କିଛି ଜାଣିପାରିବେନି ନା। ପ୍ରଭୁ ଯୋଉ ଏଇ କଥା କହିଲେ, ପ୍ରଭୁଙ୍କୁ ବେଡ଼ିଗଲେ ନା। ବିନ୍ଧନ୍ତି ନାନା ଶସ୍ତ୍ର ଧରି, ଦେଖି ଧାଇଁଲେ ହଳଧାରୀ, ରାମ ଗୋବିନ୍ଦ କୋପ ଭରେ, ଯୁଝନ୍ତି ମୁସଳ ସମରେ। କଳି ଯୁଗରେ ସେୟା ସବୁ ହଉନି? ପୁଅ ବାପାକୁ ମାରିଦଉଛି, ଭାଇ କି ଭାଇ ମାରିଦଉଛି। ଏବେଠୁ ଆରମ୍ଭ ହେଲାଣି, ଅଳ୍ପ ଅଳ୍ପ ଆରମ୍ଭ ହେଲାଣି। ଦେଖ, ଇଏ ବାପ ବଡ଼ବାପାକୁ ଦି ଜଣ ଘେରି ଯାଇଛନ୍ତି, ମଦ ପିଇ ଦେଇଛନ୍ତି, ଆଉ ବାପା ବଡ଼ବାପା କିଏ ବି ହୋସ ନାହିଁ। ଯଦି ସେଇଠୁ ରାଗିଗଲେ, ବଳରାମ ରାଗିଗଲେ, ରାଗିକିରି ରାମ ଗୋବିନ୍ଦ କୋପ ଭରେ ଯୁଝନ୍ତି ମୁସଳ ସମ। ମୁସଳ କାର ଅସ୍ତ୍ର? ବଳରାମଙ୍କର। ବାସ୍, ଯୁଦ୍ଧ କଲେ। ଗଦା ମୁସଳେ ଯୁଦ୍ଧ କଲେ, କେ ନିଜ ପର ନ ଜାଣିଲେ, ଏରକା ମୁଷ୍ଟି ବଜ୍ରାଘାତେ ବୀରେ ପଡ଼ିଲେ ଯୁଥେ ଯୁଥେ। ପ୍ରଭୁ ହିଁ ମାରିଦେଲେ ଆଉ ଯେତିକି ବଞ୍ଚିଥିଲେ। ବାପାକୁ ବେଡ଼ିକି ମାରିବାକୁ ବସିଛନ୍ତି, ବାପା ବଡ଼ ବାପାକୁ ମଝିରେ ପୁରେଇ ଦେଇ କହିଲେ, କାହିଁ ତ ଯିଏ ମଦ ପିଇ ଦେଇଛନ୍ତି, ତମେ ତାଙ୍କୁ ଭଲ କଥା କହିବ, ସିଏ ସେଇଟା ଖରାପ ଭାବିବେ, କାରଣ ତାଙ୍କ ମତି ଠିକ୍ ନଥାଏ, ମାନବିକତା ନଥାଏ ତାଙ୍କର। ପ୍ରଭୁ ସେଇଠୁ ଦେଲେ ମୁସଳ ଗଦାରେ, ସବୁ ଗୋଟେ ଗୋଟେ କି ମରିକି ପଡ଼ିଲେ, ବୀରେ ପଡ଼ିଲେ ଯୁଥେ ଯୁଥେ। ମାୟା ଭିଆଣ ଭଗବାନ ଯାଦବ କଲେ ନିଶୋଧନ, ସମୂଳେ ବିନାଶ। ନିଶୋଧନ ମାନେ ସମୂଳେ ବିନାଶ କରିଦେଲେ ତାଙ୍କରି ବଂଶ। ପ୍ରଭୁ ନା ଆସିଛନ୍ତି ସେଇଥିପାଇଁ, ତାଙ୍କ ଅବତାର ସେଇଥିପାଇଁ। ଲୋକ କ'ଣ କହିବେ ନହେଲେ, ତାଙ୍କ ବଂଶଧର ତ ଛାଡ଼ି ଦେଇଗଲେ, ତାଙ୍କ ବଂଶଧର ନିଜର ବୋଲି ଛାଡ଼ି ଦେଇଗଲେ ନା। ଦେଖ, ପ୍ରଭୁ କାହାରି ଅପବାଦ ସହିବେନି। ବ୍ରାହ୍ମଣ ସାପ କୋପାନଳ ହେଳେ ଦହିଲା ଯଦୁକୁଳ। ବ୍ରାହ୍ମଣମାନେ ଅଭିଶାପ ଦେଇଥିଲେ, ଖେଳୁଥିଲେ ଶାମ୍ବ, ହଁ ଆମେ ପଢ଼ିଥିଲେ ଆଗରୁ ନାରୀ ବେଶ ହେଇ। ବ୍ରାହ୍ମଣମାନେ ଦେଖିଲେ, ଆରେ ଇଏ ପିଲାଟା ବଡ଼ ବଡ଼ ଉଦ୍ଧତ ହେଲେଣି, ଆମକୁ ଭାବୁଛନ୍ତି ଆମେ ଛୋଟିଆ ଛୋଟିଆ। କହିଲେ ତମ ପେଟରେ ମୁସଳ ଅଛି, ଏଇ ଜନ୍ମ ହବ, ତମକୁ ଧ୍ୱଂସ କରିବ। ବା ସେଇ ବ୍ରାହ୍ମଣ ସାପ ହେଳେ ଦହିଲା ଯଦୁକୁଳ। ବେଣୁ ଅନଳେ ବେଣୁ ଯେନେ ଯାଦବେ ନାଶ ଗଲେ ତେନେ, ପୁଣି ପ୍ରଦ୍ୟୁମ୍ନ କୃଷ୍ଣ ଦେଖି ଚକ୍ର ପେଶିଲେ ବିଶ୍ୱରୂପୀ। ପ୍ରଦ୍ୟୁମ୍ନ ନାଶି ଚକ୍ର ଗଲା, ଶ୍ରୀକୃଷ୍ଣ କରକୁ ନଇଲା ପ୍ରଦ୍ୟୁମ୍ନକୁ। ସେ କାଳ ରୂପୀ ଭଗବାନ ଦେଖି ସାନନ୍ଦ କଲେ ମନ, ଏମନ୍ତେ ନିଜ କୂଳ ହରି କନ୍ଦଳ ବ୍ୟାଜେ ନାଶ କରି। ମନେ ଚିନ୍ତନ୍ତି ଦାମୋଦର ଏବେ ସେ ଗଲା ପୃଥିବୀ ଭାର। ପ୍ରଭୁ ଭାବିଲେ ଏଇଥରକ ପୃଥିବୀରୁ ଭାର ନିବାରଣ ହେଇଗଲା, ଆଉ କେହି ଦୁଷ୍ଟ ନାହାନ୍ତି। ଯାଦବ ବଳ ନଷ୍ଟ ଦେଖି ରାମ ବୁଝିଲେ ବେନି ଆଖି। ବଳରାମ ମନ ଦୁଃଖ ଟିକେ କରିଦେଲେ, ଯାହା ହଉ ସବୁ ଯାକ ବଂଶ ଧ୍ୱଂସ ହେଇଗଲେ ନା। ହଁ, ରାମ କ'ଣ, ବଳରାମ କ'ଣ କଲେ, ଟିକେ ଆଖି ବୁଜିଦେଲେ ମନ ଦୁଃଖରେ। ତକ୍ଷଣେ ନିଜ ଯୋଗ ବଳେ ଅନନ୍ତ ପଶିଲେ ପାତାଳେ ବଳରାମ। ଅନନ୍ତ ମହିମା ଛା ଯାହାର ଛାଡ଼ିଲେ ନିଜ କଳେବର। ହରି ହରି ବୋଲ।
ରାମର ଦେଖି ଅବସାନ ତକ୍ଷଣେ ପ୍ରଭୁ ଭଗବାନ। ଯେମିତି ଦେଖିଲେ ଭାଇଙ୍କ ଅବସ୍ଥା ବି ଏଇଆ ହେଲାଣି, ପ୍ରଭୁ କ'ଣ କଲେ ନା ଦେଖ କ'ଣ କରିବେ। ଅଶ୍ୱତ୍ଥ ତରୁ ମୂଳେ ବସି ନିଜ ମହିମା ପରକାଶୀ, ସୁନ୍ଦର ଦିଶେ ଚତୁର୍ଭୁଜ କୋଟିଏ ରବି ଜିଣି ତେଜ, ଅନ୍ଧାର ଦଶ ଦିଶ ଗଞ୍ଜେ ଶ୍ୟାମ ସୁନ୍ଦର ରୂପ ତେଜେ, ଶ୍ରୀବତ୍ସ ଚିହ୍ନ ହୃଦେ ସୋହେ ମଣିକଙ୍କଣ ମନ ମୋହେ, ପୀତବସନ ପରିଧାନ ସକଳ ମଙ୍ଗଳ ନିଧାନ। ହରି ହରି ବୋଲ। ସୁନ୍ଦର ସ୍ମିତ ହାସ ମୁଖ କୁଟିଳ କୁନ୍ତଳ ସୁରେଖ, ବିକଚ ପୁଣ୍ଡରୀକ ପ୍ରାୟେ କୃଷ୍ଣ ନୟନ ଯୁଗ ସୋହେ, ଶ୍ରବଣେ ମକର କୁଣ୍ଡଳ ସୁନ୍ଦର ଅଳକା କପୋଳ, ଯଜ୍ଞୋପବୀତ କନ୍ଧେ ସାଜେ ରତ୍ନ ମେଖଳା କଟି ମାଝେ, ଲଲାଟେ କିରୀଟ ସୁନ୍ଦର ଚରଣେ ସୁବର୍ଣ୍ଣ ମଞ୍ଜିର, ଉରେ କୌସ୍ତୁଭ ବନମାଳ ମୋହନ ରୂପ ନନ୍ଦବାଳ। ହରି ହରି ବୋଲ। ନିଜ ଆୟୁଧ ମୂର୍ତ୍ତିମନ୍ତେ ବସନ୍ତି କୃଷ୍ଣ ର ଅଗ୍ରତେ, ଶରୀରୁ ଶ୍ରମ ଝାଳ ଗଳେ କୃଷ୍ଣ ବସିଲେ ତରୁ ମୂଳେ। ହରି ହରି ବୋଲ। ପ୍ରଭୁଙ୍କର ରୂପ ବର୍ଣ୍ଣନା। ପ୍ରଭୁ ମନ ଦୁଃଖ ହେଇଯାଇଛି, ଭାଇ ବି ପଳେଇଲେ। ହଁ, କ'ଣ କରିଛନ୍ତି? ଗୋଟା ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରଭୁ ଟିକେ ବସି ଯାଇଛନ୍ତି। ଦେହରୁ ଝାଳ ବୋହି ଯାଉଛି, ଶ୍ରମ ଝାଳ, ଯାହା ହେଲେ ବି ନିଜର ବଂଶଧର ନା। ହଁ, ବାମ ଚରଣ ତୋଳି ଧୀରେ ଦକ୍ଷିଣ ଜାନୁର ଉପରେ, ପଦ୍ମ ଅରୁଣ ବର୍ଣ୍ଣ ପ୍ରାୟ ସେ ପାଦ ଅତି ଶୋଭା ପାଏ। ହରି ହରି ବୋଲ। ପ୍ରଭୁ କ'ଣ କରିଛନ୍ତି ନା ବାମ ଚରଣକୁ ଦକ୍ଷିଣ ପାଦ ଉପରେ ଥୋଇଛନ୍ତି, ଥୋଇକିରି ଅଶ୍ୱତ୍ଥ ବୃକ୍ଷ ମୂଳରେ ବସିଛନ୍ତି। ଭେଟ ଦ୍ୱାରକା ଆମେ ଯାଇଥିଲୁ, ଭେଟ ଦ୍ୱାରକାରେ ପ୍ରଭୁଙ୍କର ଏଇ ରୂପ ସେଇଠି ଅଛି। ଜାରା ଶବର କ'ଣ କରିଛି? ଶରବିଦ୍ଧ କରିଛି, ପ୍ରଭୁଙ୍କ ପାଦରୁ ରକ୍ତ ବହୁଛି। ହଁ, ପୁରା ବଢ଼ିଆ ସୁନ୍ଦର ଅଛନ୍ତି ସେଇଠି ପ୍ରଭୁ। ହଁ, ପଦ୍ମ ଅରୁଣ ବର୍ଣ୍ଣ ପ୍ରାୟ ସେ ପାଦ ଅତି ଶୋଭା ପାଏ। ହରି ହରି ବୋଲ। ପ୍ରଭୁଙ୍କର ପାଦ ବର୍ଣ୍ଣନା, ଅରୁଣ ବର୍ଣ୍ଣ, ଲାଲ ବର୍ଣ୍ଣ ପ୍ରଭୁଙ୍କର। ଏମନ୍ତେ ଶୁଣ ନରନାଥ ଜାରା ଶବର ଉପଗତ। ଏତିକି ଭଳିଆ ଜାରା ଶବର ମାଉସୀ ଆସିଯାଇଛି। ହଁ, ମୁସଳ ଅବଶେଷ ଖଣ୍ଡେ ଫଳା ନିର୍ମିତ ତାର କାଣ୍ଡେ। ଯୋଉ ଧନୁର ସରର ଅଗରେ କ'ଣ କରିଛି, ସେଇ ଯୋଉ ମୁସଳ ଟିକକ ଫୋପାଡ଼ି ଦେଇଥିଲେ ଘଷି ଘଷି ସମୁଦ୍ରରେ, ଆଉ ଘଷି ପାରିଲେନି, ଆଙ୍ଗୁଠି ଛିଣ୍ଡିଗଲା। କ'ଣ କଲେ? ସମୁଦ୍ରକୁ ପକେଇଦେଲେ। ଆଉ କୋଉଠୁ ଆସିବ ଯେ ଆମ ବଂଶ ଧ୍ୱଂସ କରିବ? ସେଇ ଯୋଉ ଖଣ୍ଡକ ଜାରା ଶବର ନେଇକି ଦେଇଛି ତା ସରରେ, ସେଇଆ କହୁଛନ୍ତି, ମୁସଳ ଅବଶେଷ ଖଣ୍ଡେ ଫଳା ନିର୍ମିତ ତାର କାଣ୍ଡେ। ଧନୁର ସରର ଅଗରେ ସେଇଟା ସେ ଦେଇଛି ଜାରା ଶବର। ହଁ, ବନେ ବୁଲନ୍ତେ ମୃଗ ମାରି ମିଳିଲା କରେ ଧନୁ ଧରି। ବଣରେ ବୁଲୁଛି, ମୃଗ ମାରିବା ପାଇଁ ଆସିକି ପହଞ୍ଚିଲା। ଲତା ଗହନ ବୃକ୍ଷ ମୂଳେ ଦେଖିଲା ଚରଣ ନିରୋଳେ। ହରି ହରି ବୋଲ। ପ୍ରଭୁ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସିଛନ୍ତି, ଲତା ଗୁଡ଼ାକ ହେଇଛି। ସିଏ ଦେଖୁଛି ଅରୁଣ ବର୍ଣ୍ଣର ପାଦ ଜାଣିପାରୁନି। ସିଏ ଜାଣିବ କ'ଣ? ମୃଗର କର୍ଣ୍ଣ ପ୍ରାୟ ମଣି, ବାଣ ବିନ୍ଧିଲା ଗୁଣ ଟାଣି। ହରି ହରି ବୋଲ। ଭାବିଲା ଏ ଲତା ଭିତରେ ଗୋଟେ ମୃଗ ବଇଛି, ତା କାନ ଇଏ। ପ୍ରଭୁଙ୍କର ପାଦକୁ ସେ ଦେଖିନି, କାନ ବୋଲି ଭାବିଲା। ବିନ୍ଧି ଧାଇଁଲା ଅତି ଖରେ, ଦେଖିଲା ଲତାର ଭିତରେ କୋଟି ଆଦିତ୍ୟ ଜିଣି ତେଜ, ସୁନ୍ଦର ସୋହେ ଚତୁର୍ଭୁଜ। ହରି ହରି ବୋଲ। ଦେଖିଲା ଲତା ଭିତରେ କୋଟି ସୂର୍ଯ୍ୟଙ୍କ ଭଳିଆ ପୁରା ଦିବ୍ୟ ଆଲୁଅ। ହଁ, ଦେଖିଲା ଲତାର ଭିତରେ କୋଟି ଆଦିତ୍ୟ ଜିଣି ତେଜ, ସୁନ୍ଦର ସୋହେ ଚତୁର୍ଭୁଜ। ଦେଖିଲା କୋଟିଏ ସୂର୍ଯ୍ୟଙ୍କର ତେଜ ଯାହା, ସେଇ ତେଜ ଲତା ମୂଳରେ ଅଛନ୍ତି। ହଁ, ଦେଖି ଚକିତ ବ୍ୟାଧ ମନେ ଧନୁ ପକାଇ ତତକ୍ଷଣେ। ହରି ହରି ବୋଲ। କ'ଣ କଲା ସେ ଜାରା? ଝିମ୍ ଦେଖି ଦେଇଛି ପ୍ରଭୁଙ୍କୁ, ଧନୁକୁ ଫୋପାଡ଼ି ଦେଲା। ସେ କ'ଣ ଭାବିଛି? ହରିଣର କାନ ଆସିଛି, ଇଏ କରିବ, ତାର ଶିକାର କରିବ ବୋଲି। ହଁ, କାତରେ ବେନି କର ଯୋଡ଼ି କୃଷ୍ଣ ଚରଣ ତଳେ ପଡ଼ି। ହରି ହରି ବୋଲ। କୃଷ୍ଣ ଉଠି କପାଳେ ମାରେ କର, ବୋଲଇ ମୁହିଁ ଦୁରାଚାର। କହୁଛି ପ୍ରଭୁ ମୁଁ ହଉଛି ଦୁରାଚାର। ପ୍ରଭୁଙ୍କ ପାଦକୁ ଶର ଦେଇଛି ନା। ହଁ, ନ ଜାଣି କଲି ଏଡ଼େ କର୍ମ, କିଏ ମୋତେ କଲା ମତି ଭ୍ରମ। କହୁଛି କିଏ ମୋର ମତିକି ଭ୍ରମ କରିଦେଲା, ମୁଁ ଆପଣଙ୍କ ପାଦକୁ ଶରବିଦ୍ଧ କରିଦେଲି। ହଁ, ମୁଁ ଯେ ପାମର ଦୁରାଚାର, ନରକେ ନିବାସ ମୋହର। ମୁଁ ହଉଛି ପାପୀ ଦୁରାଚାର, ମୁଁ ନର୍କକୁ ଯିବି। ତୁ ନାଥ ଜଗତ ସୋଦର, ଏ ଅପରାଧ କ୍ଷମା କର। ହରି ହରି ବୋଲ। ତୋ ନାମ ଚିତେ ଯେ ସୁମରେ, ଘୋର ସଂସାର ଦୁଃଖ ତରେ। ହରି ହରି ବୋଲ। ତୋତେ ଯେ ନୟନେ ଦେଖଇ, ଅଜ୍ଞାନ ତିମିର ଧ୍ୱଂସଇ। ପ୍ରଭୁ ଆପଣଙ୍କୁ ଯିଏ ଦର୍ଶନ କରିବ ତାର ଅଜ୍ଞାନ ସବୁ ପଳେଇବ। ଆପଣଙ୍କ ନାଁକୁ ଯିଏ ସ୍ମରଣ କରିବ ଘୋର ସଂସାରରୁ ତରିଯିବ। ଶବର ଜାତିହୀନ ମୁହିଁ, ତୋର ମାୟାରେ ହୋଇ ମୋହି, ସ୍ୱଭାବେ ପତିତ କୁତ୍ସିତ, ଦାନ ପାମର ମୋହଚିତ। ତୋର ସ୍ୱହସ୍ତେ ଦାମୋଦର, ଖଡ଼ଗେ ଛେଦ ମୋର ଶିର। କହୁଛି ପ୍ରଭୁ ଆପଣ ଏଇଥିରେ ମୋ ଶିରଟାକୁ, ମୁଣ୍ଡଟାକୁ ହାଣି ଦିଅନ୍ତୁ। ହଁ, ସର୍ବପାତକ ମୋର ଯାଉ, ଏ ଜାତି ମଧ୍ୟେ ଜନ୍ମ ନହୁ। ସବୁ ଯାକ ମୋର ପାପ କଟିଯିବ। ଦୂରିତ ନ କରେ ଯେମନ୍ତେ, ଏମନ୍ତ ଆଜ୍ଞା ହେଉ ମୋତେ। ତୋ ମାୟା ଗତି ଦାମୋଦର, ନ ଜାଣେ ବିରଞ୍ଚି ଶଙ୍କର। ହରି ହରି ବୋଲ। ବେଦ ବଚନେ ମୁନି ଜନେ, ଭ୍ରମନ୍ତି ତୋର ଅନୁମାନେ। ତୋ ମାୟା ବଳେ ଗୋପୀନାଥ, ଅଶେଷ ଜନ ବିମୋହିତ। ହରି ହରି ବୋଲ। କହୁଛି ପ୍ରଭୁ ଆପଣଙ୍କ ମାୟାରେ ଅଶେଷ ସମସ୍ତେ ବିମୋହିତ ହେଉଛନ୍ତି। ଏପରିକି ତାଙ୍କ କୂଳ ଯଦୁବଂଶକୁ ପ୍ରଭୁ ଛାଡ଼ିଲେନି, ମାୟା କରିଦେଲେ। ମୁଁ ପାପି ଜାଣିବି କେମନ୍ତେ, ଅଜ୍ଞାନେ ଭ୍ରମେ ଜଗତେ। ହରି ହରି ବୋଲ। ବ୍ୟାଧ ବିକଳ କର୍ଣ୍ଣେ ଶୁଣି, ବୋଲନ୍ତି ପ୍ରଭୁ ଚକ୍ରପାଣି। ହରି ହରି ବୋଲ। ଶ୍ରୀ ଭଗବାନ ଉବାଚ, ଉଠ ଶବର ଛାଡ଼ ପାଏ, ମନେ ନ କର କିଛି ଭୟ। ହରି ହରି ବୋଲ।
ପ୍ରଭୁ କହୁଛନ୍ତି, ଯାରା ତୁମ ପାଦ ଛାଡ଼େ, କିଛି ଡର ନା, ମନେ ନ କର ଭୟ କିଛି ଭୟେ। ମୋହର ବାଞ୍ଛିତ ଏ କର୍ମ, ମନେ ନ କର ଯାରା ଭ୍ରମ। ପ୍ରଭୁ କହୁଛନ୍ତି, ଇଏ ମୁଁ ଆକୁ ଅର୍ଜନ କରିଛି, ହଁ, ମୁଁ ଏଇଆକୁ ବାଞ୍ଛା କରୁଥିଲି, ହଁ, ଯଦୁବଂଶ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ। ହଁ, ମୋର ବଚନେ ତୁ ନିର୍ମଳ, ଏହି ଶରୀରେ ସ୍ୱର୍ଗ ଚଳ। ହରି ହରି ବୋଲ। ପ୍ରଭୁ କହିଲେ, ଯାରା ତୁ ଏଇ ଶରୀରରେ ସ୍ୱର୍ଗକୁ ଯିବୁ। କୃଷ୍ଣର ଆଜ୍ଞା ପାଇ ବେଗେ ବ୍ୟାଧ ଚଳିଲା ସ୍ୱର୍ଗ ମାର୍ଗେ। ହରି ହରି ବୋଲ। ସ୍ୱର୍ଗକୁ ବ୍ୟାଧ ଜାରା ଶବର ମାଉସୀ, ଜାରା ଶବର ସଶରୀରରେ ସ୍ୱର୍ଗକୁ ପଳେଇଲା। ପ୍ରଭୁ କହିଲେ, ତୁ ମନ ଦୁଃଖ କରନା, ଏଇଟା ମୋର ହବାର ଥିଲା। ହଁ, ତୋର କିଛି ଭୁଲ ନାହିଁ, ତୁ ହଁ ହଁ, ତୋର କିଛି ଭୁଲ ନାହିଁ, ଏଇଟା ହବାର ଥିଲା, ମୁଁ କରେଇଛି, ମୁଁ କରେଇଛି। ତେଣୁ ତୁ ସଶରୀରରେ ଯା ସ୍ୱର୍ଗକୁ। ଜାରା ଶବର ବାସ୍ କୃଷ୍ଣର ଆଜ୍ଞା ପାଇ ବେଗେ ବ୍ୟାଧ ଚଳିଲା ସ୍ୱର୍ଗ ମାର୍ଗରେ। ବ୍ୟାଧ ସ୍ୱର୍ଗ ମାର୍ଗକୁ ଚଳିଲା। ଜାରା ଶବର ସ୍ୱର୍ଗ ପଥେ ଜାନ୍ତେ ମିଳିଲା ଦିବ୍ୟ ରଥେ। ଯେମିତି ସ୍ୱର୍ଗକୁ ଜାରା ଯାଉଛି, ବାଟରେ ଦେଖିଲା ଦିବ୍ୟ ରଥ। ହଁ, ନହେଲେ ସ୍ୱର୍ଗ ସହସରେ ଯାଇପାରିବ? ଦିବ୍ୟ ରଥ ତା ପାଇଁ ଆସିଛି, ପ୍ରଭୁ ପଠେଇଛନ୍ତି। କିଅ ବା ଦେବା ପଟାନ୍ତର ଗଞ୍ଜଇ ଚନ୍ଦ୍ର ଦିବାକର। ସେଇ ଯୋଉ ରଥ କି ତେଜ, ଗଞ୍ଜଇ ଚନ୍ଦ୍ର ଦିବା, ସୂର୍ଯ୍ୟ ଚନ୍ଦ୍ରଙ୍କର ତେଜଠୁ ଆହୁରି ତେଜ। ଦେଖି ଶବର ତୋଷ ମନେ ତକ୍ଷଣେ ବସିଲା ବିମାନେ। ହରି ହରି ବୋଲା। ଶବର କଣ ହେଲା? ବହୁତ ଖୁସି ହେଇଗଲା। କଣ ହେଲା? ଖୁସି ହେଇ ବସିଲା ସେ ରଥରେ। କୃଷ୍ଣ ବଚନେ ସ୍ୱର୍ଗେ ଗଲା, ତକ୍ଷଣେ ଦାରୁକ ମିଳିଲା। ଦାରୁକ ପ୍ରଭୁଙ୍କ ଯିଏ ନିଏ, ସିଏ ଆସି ପହଞ୍ଚିଲା, ଦେଖିଲା ଜାରା ଗଲା ସ୍ୱର୍ଗକୁ। ଲତା ଗହନେ କୃଷ୍ଣ ପାଶେ ମିଳିଲା ଦିବ୍ୟ ଗନ୍ଧ ବାସେ। ଦାରୁକ ଦେଖେ ଯଦୁପତି କୋଟି ଆଦିତ୍ୟ ପ୍ରାୟ ଜ୍ୟୋତି। ଜଗମୋହନ ରୂପ ରାଶି ଅଶ୍ୱତ୍ଥ ତରୁ ମୂଳେ ବସି। ଦାରୁକ ରୋମାଞ୍ଚ ଶରୀର ପ୍ରେମେ ନୟନୁ ବହେ ନୀର। ହରି ହରି ବୋଲ। ଦାରୁକର ଦେହ ରୋମାଞ୍ଚ ହେଇଯାଉଛି। ପ୍ରଭୁ ବସିଛନ୍ତି ଗଛ ମୂଳରେ, କୋଟିଏ ସୂର୍ଯ୍ୟ ତେଜ ପ୍ରଭୁଙ୍କର। ସିଏ କ'ଣ କଲା? କାନ୍ଦି ପକେଇଲା। ତକ୍ଷଣେ ରଥ ସେହୁ ଛାଡ଼ି କୃଷ୍ଣ ଚରଣ ତଳେ ପଡ଼ି। ହରି ହରି ବୋଲ। ହା କୃଷ୍ଣ ଜୀବନ ମୋହର, ଭୋନାଥ ମୁହିଁ ତୋ କିଙ୍କର। ହରି ହରି ବୋଲ। ବିକଳେ କାନ୍ଦେ ଉଚ୍ଚ ତୁଣ୍ଡେ, କର ଯୁଗଳ ତାଡ଼ି ମୁଣ୍ଡେ। କିଏ? ଦାରୁକ କାନ୍ଦୁଛି। ହଁ, ଭୋନାଥ ଛାଡ଼ି ମୋତେ ଦୟା, କିମ୍ପା ଦେଖାଉ ଏଡ଼େ ମାୟା। ଦାରୁକ କହୁଛି, ତୋତେ ନ ଦେଖି ଦାମୋଦର, ଜୀବନ ମା ନାହିଁ ମୋ ଶରୀର। ଦେଖିଲା କ'ଣ? ପ୍ରଭୁଙ୍କର ପାଦରେ ଶରବିଦ୍ଧ ହେଇଛି, ପ୍ରଭୁ ବସିଛନ୍ତି। କହୁଛି, ଆପଣଙ୍କୁ ଦେଖି ମୋ ଦେହରେ ବି ଜୀବନ ନାହିଁ। ଦାରୁକ କହୁଛି, ହଁ, ନୟନ ନାହିଁ ମୋ ଶରୀରେ, ଆଜ ପଡ଼ିଲି ତମ ଘରେ। କହୁଛି, ମୁଁ କ'ଣ ଦେଖୁଛି? ହଁ, ନ ଦିଶେ ଦଶ ଦିଗ ମୋତେ ତୋର ଚରଣ ଶସ୍ତ୍ରାଘାତେ। କହୁଛି, ଆପଣଙ୍କ ଚରଣରେ ଯେଉଁ ଶସ୍ତ୍ର ବାଜିଛି, ମୋତେ ଆଉ କିଛି ଦେଖାଯାଉନି। ଦାରୁକ କହୁଛି, ହଁ, ତୋତେ ନ ଦେଖି ଦାମୋଦର, ଜୀବନ ଥିବ କି ମୋହର। ହରି ହରି ବୋଲ। କହୁଛି, ପ୍ରଭୁ ଆପଣଙ୍କୁ ନ ଦେଖିଲେ ମୋ ଜୀବନ କ'ଣ ରହିବ? ଦାରୁକ କହୁଛି, ସବୁବେଳେ ପ୍ରଭୁଙ୍କ ପାଖରେ ଥାଏ ନା। ଏମନ୍ତେ ଦାରୁକ କାନ୍ଦନ୍ତେ, ରଥ ଉଠିଲା ଶୂନ୍ୟ ପଥେ। ଦାରୁକ ହଁ, ଭୂଷଣ ବାହନ ସହିତେ ଗରୁଡ଼ ଲାଞ୍ଛନ ଅଦ୍ଭୁତେ। କୋଟିଏ ସୂର୍ଯ୍ୟ ପ୍ରାୟ ଦିଶି ଗଗନ ମାର୍ଗେ ଗଲା ପଶି। କିଏ? ଦାରୁକ। ତାହାର ପଛେ ଶସ୍ତ୍ର ଗଣ ଚଳିଲେ ଗଗନ ମାର୍ଗେଣ। ତା ପଛେ ପଛେ ଯୋଉ ସବୁ ଅସ୍ତ୍ର ଶସ୍ତ୍ର ଥିଲା ସିଏ ବି ପଳେଇଲେ। ଦାରୁକେ ବୋଲନ୍ତି ମୁରାରୀ, ଦ୍ୱାରକା ଯାଅ ବେଗେ ବେଗ କରି, ତାତ ଜନନୀଙ୍କର ଆଗେ ବାରତା କହ ଯାଇ ବେଗେ। କହୁଛନ୍ତି ଯା, ମୋ ବାପା ମା ସମସ୍ତଙ୍କ ଆଗରେ ଏଇ କଥା କହିବ। ଜ୍ଞାତି ବାନ୍ଧବ ଗଣରାଇ ମୋ ତାତ ଜନନୀ ବସାଇ, ଘୋର ସମରେ ଯଦୁବଂଶ ପ୍ରଭାସ ତୀର୍ଥେ ଗଲେ ନାଶ। ଯାଅ, ତାଙ୍କୁ ସବୁ ଏଇ କଥା କହିବ, ପ୍ରଭାସ ତୀର୍ଥରେ ସମସ୍ତେ ନଷ୍ଟ ହେଇଛନ୍ତି, ନାଶ ହେଇଯାଇଛନ୍ତି। ତା ଦେଖି ପ୍ରଭୁ ବଳରାମ ଯୋଗେ ଚଳିଲେ ନିଜ ଧାମ। ହରି ହରି ବୋଲ। ମୋର ଜୀବନେ ନାହିଁ ଆଶା, ଦାରୁକ ଦେଖ ମୋର ଦଶା, ଆଜ ରଜନୀ ମଧ୍ୟ ଗତେ ମୁଁ ପୁଣି ଯିବି ନିଜ ପଥେ। ମୋର ଶରୀର ଅବସାନେ ସମୁଦ୍ର ଘୋର ନାଦ ଶୁନେ। ପ୍ରଭୁ କହୁଛନ୍ତି ମୁଁ ଆଜି ରାତିରେ ମଧ୍ୟଗତରେ ମୁଁ ମୋର ପଳେଇବି। ପଳେଇଲା ପରେ କ'ଣ ହବ ନା ସମୁଦ୍ର ଘୋର ନାଦ, ସମୁଦ୍ର ମାଡ଼ି ଆସିବ। ନାସିବ ଦ୍ୱାରକା ଭୁବନ, ଜଳେ ବୁଡ଼ିବେ ସର୍ବଜନ। ହରି ହରି ବୋଲ। ଦ୍ୱାରକାକୁ ସମୁଦ୍ର ମାଡ଼ି ଆସିବ, ସବୁ ଲୋକ ସେଇଥିରେ ଯିଏ ଥିବେ ଆଉ ସବୁ ସେଇଥିରେ ଧ୍ୱଂସ ହେଇଯିବେ। ଆମର କଳିଯୁଗ ବି ସେୟା ଶେଷରେ ହବ। ଆଜ ନଥାନ୍ତୁ କେହି ପୁରେ, ରଜନୀ ମୁଖେ ଯାନ୍ତୁ ତୀରେ। ଉପରକୁ ସମସ୍ତେ ପଳାନ୍ତୁ। ତାତ ଜନନୀ ନାରୀ ସଙ୍ଗେ ଇନ୍ଦ୍ରପ୍ରସ୍ଥେ ତୁ ଯାଅ ବେଗେ। ଦାରୁକ କହୁଛନ୍ତି, ଦାରୁକ ତୁ କ'ଣ କର, ମୋ ବାପା ମା ଆଉ ଯୋଉ ବନ୍ଧୁବାନ୍ଧବ ମୋର ଅଛନ୍ତି ତାଙ୍କ ସାଙ୍ଗରେ ଇନ୍ଦ୍ରପ୍ରସ୍ଥ ପଳା, ଦ୍ୱାରକା ବୁଡ଼ିଯିବ। ହଁ, ଦ୍ୱାରକା ଯୋଉଠି ଖାଲି ସମୁଦ୍ର ମଝିରେ ପୁରା ଟାପୁ। ଭେଟ ଦ୍ୱାରକା ବି ସେଇଆ ପୁରା। ଆମେ ଲଞ୍ଚରେ ଗଲୁ, କେତେ ବାଟ, କେତେ ବାଟ, ହଁ, ବଡ଼ ବଡ଼ ଲଞ୍ଚ। ଅର୍ଜୁନ ଅଛି ମୋ ଭୁବନେ, ଆବୋରି ନିଅବେ ନିଜନେ। ଅର୍ଜୁନ ବି ଅଛି, ତାକୁ ବି ନେଇଯାଅ ଇନ୍ଦ୍ରପ୍ରସ୍ଥ। ତୁ ଏବେ ହୁଅ ଜ୍ଞାନ ପର, ସକଳ ଭ୍ରମ କର ଦୂର। ତାଙ୍କର କାନ୍ଦୁଥିଲା ନା ପ୍ରଭୁଙ୍କୁ ଦେଖିକିରି, କହିଲା ତୁ ଆଉ ଭ୍ରମ କରନା, ହଁ, ଭ୍ରମ କରନା, ସକଳ ଭ୍ରମ କର ଦୂର। ତୁ ଏବେ ହୁଅ ଜ୍ଞାନ ପର, ଜ୍ଞାନ ଆସୁ ତୋ ଦେହରେ, ତୁ ଏଥିପାଇଁ ଆଉ କାନ୍ଦେ ନା। ଦାରୁକ କହୁଛନ୍ତି ପ୍ରଭୁ। ସଂସାର ମୋହ ଛାଡ଼ି ଚିତେ ରହ ତୁ ମୋର ଧର୍ମ ପଥେ। ହରି ହରି ବୋଲ। ମୋ ଧର୍ମ ପଥରେ ତୁ ରହ। ଯେତେ ତୁ ଦେଖୁ ଜୀବ ଲୋକ, ଏ ସର୍ବ ଦୁଃଖ ମହାଶୋକ, ମୋର ମାୟାରେ ଏ ଚଳନ୍ତି, ଶାନ୍ତି ତୁ ଭଜ ଏହା ଚିନ୍ତି। ହରି ହରି ବୋଲ। ସମସ୍ତେ ଏମିତି ମାୟାରେ ଦିନ ନା ଦିନ ହେବେ ଯିବେ, ତେଣୁ ତୁ ଏ ମୋହରେ ପଡ଼ନା, ମତେ ଧ୍ୟାନ କର, ଭଜ। କୃଷ୍ଣର ଶୁଣି ଏ ବଚନ, ଦାରୁକ ହୋଇ ହତ ଜ୍ଞାନ। ସେ ଦାରୁକ ବି ହତ ଜ୍ଞାନ ହେଇଗଲା। କୃଷ୍ଣ ଚରଣେ ଶିର ଦେଇ ନମିଲା ଦଣ୍ଡ ପ୍ରାୟ ହୋଇ, ପ୍ରଣାମ କରି ପୁଣ ପୁଣ ନମିଲା ଅଭୟ ଚରଣ। ଚରଣ ରେଣୁ ଶିରେ ଧରି କାନ୍ଦଇ ନାଉଚ ନାଦ କରି। ହରି ହରି ବୋଲ।
ପଥ ନ ଦିଶେ ଦୁଃଖ ଶୋକେ, ଦ୍ୱାରକା ଚଳିଲା ଦାରୁକେ। ବୋଲଇ ଦାସ ଜଗନ୍ନାଥ, ଏବେ ମୁଁ ହୋଇଲି ଅନାଥ। ହରି ହରି ବୋଲ। ଆନନ୍ଦେ ବୋଲା ହରି ହରି, ହରି କରିବେ ଭବୁ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଦାରୁକ କହୁଛି, ପ୍ରଭୁ, ମୁଁ ଆଜିଠୁ ଅନାଥ ହେଇଗଲି, ଆଉ କିଏ ଅଛନ୍ତି? ହଁ, ଦାରୁକ ଏହା କହି ତାକୁ ବାଟ ଦିଶୁନି, ଦୁଃଖରେ କାନ୍ଦୁଛି ଗଲା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ସର୍ବଯାଦବ ବିନାଶନଂ ନାମ ଏକତ୍ରିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ଶାନ୍ତି। ବନ୍ଦ କରିଦେ। ସେ ଲାଲଟା ହାତ ମାରିଦିଅ, ଖାଲି ଟଚ୍ କରିଦିଅ।